ବୟସ ଆସି ଅପରାହ୍ନରେ ପହଞ୍ଚିଲାଣି, ଚମଡ଼ା ଆସି ଲୁଚା କୋଚା ହୋଇଗଲାଣି, ମୁଣ୍ଡରେ ବାଳ ସବୁ ଧଳା ହୋଇଗଲାଣି। ଆଖିରେ ଆଉ ସେହିପରି ଦୃଷ୍ଟି ନାହିଁ ଦୁଆର ବାଟକୁ ନିରୀକ୍ଷଣ କରିବା ପାଇଁ। ଆଉ ଅଣ୍ଟା ମଧ୍ୟ ଧନୁ ପରି ବକ୍ର ହୋଇଯାଇଛି। ନିୟମିତ ଏପରି ଅବସ୍ଥାରେ କେହି ଜଣେ ସାହା ଦେବା ପାଇଁ ପାଖରେ ନାହିଁ ଭାଇ ଭାଉଜଙ୍କ ଛଡ଼ା। ଆମେ କହୁଛୁ ସେଇ ରୁକ୍ମଣୀ ନାୟକ, ବୟସ 86 ବର୍ଷ, ଘର ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ବାଟପଳସା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପୁରୁଣାପାଣି ଗ୍ରାମର କଥା। ପରିତାପର ବିଷୟ, ସରକାରୀ ସାହାଯ୍ୟକୁ ବଞ୍ଚିତ ହୋଇ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। କେବଳ ମାସକୁ 700 ଟଙ୍କା ଭତ୍ତା ହିଁ ଏକମାତ୍ର ସାହା ଭରସା ହୋଇ ରହିଯାଇଛି। ରହିବା ପାଇଁ ଇନ୍ଦିରାବାସ ଘରଟିଏ ଓ ଖାଇବା ପାଇଁ ଖାଦ୍ୟ ସୁରକ୍ଷା ଆଇନ ଇତ୍ୟାଦି କୌଣସି ଯୋଜନା ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ସତେ ଯେପରି ସେ ସବୁ ତାଙ୍କ ପାଇଁ ସାତ ସପନ। ରୁକ୍ମିଣୀ ଦିବ୍ୟାଙ୍ଗ ହୋଇଥିବାରୁ ଯିବା ଆସିବା, ଖାଇବା, ଏପରିକି ଶୌଚ ହେବା ପାଇଁ ମଧ୍ୟ ଅନ୍ୟ ଉପରେ ନିର୍ଭର କରି ରହିଥାନ୍ତି। ପୂର୍ବରୁ ନିଜର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଅକ୍ଷମ ଥିବାବେଳେ ବୟସ ଯେତେ ମାଡ଼ି ମାଡ଼ି ଯାଉଛି, ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ଲାଗୁଛି, ଯାହାଫଳରେ ନିଜକୁ ବୋଝ ବୋଲି ଭାବିବାକୁ ଲାଗିଲେଣି ରୁକ୍ମିଣୀ। ଇନ୍ଦିରା ଆବାସ ଯୋଜନାରେ ଘରଟିଏ ପାଇଁ ଅପେକ୍ଷା କରି ବୟସର ଶେଷ ସୋପାନକୁ ପହଞ୍ଚିଲେଣି। ପ୍ରଶାସନ ନିକଟରେ ଅନେକ ଥର ଅଭିଯୋଗ କରିଛନ୍ତି। ୱାର୍ଡ ମେମ୍ବର, ସରପଞ୍ଚ, ବିଡିଓଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ କେବଳ ସାନ୍ତ୍ୱନା ଛଡ଼ା ଆଉ କିଛି ପାଇନାହାନ୍ତି। ସରକାର ଏହି ଦିବ୍ୟାଙ୍ଗ ରୁକ୍ମିଣୀଙ୍କ ପ୍ରତି ବିଶେଷ ଧ୍ୟାନ ଦେଇ ସରକାର ଯୋଜନାରେ ଆସୁଥିବା ସହାୟତା ତାଙ୍କୁ ତୁରନ୍ତ ପ୍ରଦାନ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଘର ଗୋଟେ ମିଳିବ, ଏଠି ଶୋଉଛି ସେଠି ଶୋଉଛି ନାଁରେ।
କାକୁ କାକୁ ଜଣେଇଥିଲେ ମାଉସୀ?
ସେ ପୁରା ୱାର୍ଡ ମେମ୍ବରକୁ, ସରପଞ୍ଚକୁ ଆଉ ବିଡ଼ିଓକୁ।
ଦୁର୍ଯ୍ୟୋଧନ ନାୟକ। ଅଭିଯୋଗ କରେ ଏ ଫୁଲମାଣିର ବାସଗୃହ ନାହିଁ, ଆଉ ଏଇ ଭଙ୍ଗା ଦଦରା ହେଇକରି ରହିଅଛି, ଘଷରି ଘଷରି। ଆପଣ ତ ଦେଖିଲେ, ଘଷରି ଘଷରି ଏଇସବୁ ଅସୁବିଧାରେ ରହିଅଛି। ଖାଇବା ପିଇବା ପାଇଁ ବି ଟିକେ ଅସୁବିଧା ପାଉଅଛୁ, ଆଉ ଗରିବ ଘର, ଆଉ ସମସ୍ତଙ୍କୁ ଜଣେଇଥିଲୁ, କିନ୍ତୁ ୟାର ତ କେହି ଆଉ ଇଏ ନେଇତେ ନାହିଁ। ତୋ ଭାଇ ପାଖରେ ତୁ ଅଛୁ, ଏଣୁ ଆଉ ଇଏ ପାଉଥିଲା କାର୍ଡ଼ ଖଣ୍ଡ ବି ଆଉ ଦେଲେ ନାହିଁ।
କୋଉ ରାସନ କାର୍ଡ କଥା କହୁଛନ୍ତି?
ହଁ, ରାସନ କାର୍ଡ଼ ସେ ପରା ଦେଲେ ନାହିଁ। ଆଉ ଏପରି ଆଉ ଅସୁବିଧାରେ ସିଏ ଆଉ ରହିଅଛି, ଆଉ ମୋ ପାଖରେ ରହିଛି ସେଇଠି ଯାଉ।
ନଣନ୍ଦ ତାଙ୍କର ସାନ ବଡୁ ସେମିତି ଗଣ୍ଡି ବୁଲୁଛନ୍, ଆଉ କିଛି ପାଇକେ ନାହିଁ ସିଏ, ଆଉ ଏତେ ଅବସ୍ଥାରେ ରହିଛି। ଭାଇ ଭାଉଜ ଆଉ କାହାର ଭଲ କି କାହାର ଖରାପ ସେଟା ତ କହିହେବ ନାହିଁ। ଆଉ ହେଲେ ବି ଦେଉଛନ୍, ଖାଉଛି, ଆଉ ଗଣ୍ଡି ବୁଲୁଛି, ଆଉ କିସ କରିବ?
ଆପଣ ଏ ଗାଁର ଗ୍ରାମବାସୀ, ଦେଖୁଛନ୍ତି ବୁଢ଼ୀ ମାଉସୀର ପରିସ୍ଥିତି, ତ ଆପଣ ସେ ସମ୍ପର୍କରେ କ'ଣ କହିବେ?
ତାକୁ ଆମେ ନାନୀ କଣ।
ତ କ'ଣ କହିବେ ତାଙ୍କ ସମ୍ପର୍କରେ?
ଇଏ ତ ଆମେ ଆସିଲା ଦିନରୁ ଦେଖୁଛୁଁ, ଗଣ୍ଡି ଗଣ୍ଡି ଯାଉଛି, ବଡ଼ ଅବସ୍ଥା ହେଉଛି, ଘର ଟିକେ ନାହିଁ, କିଛି ନାହିଁ, ଆଉ ଚାଲି ବୁଲି ନାଇଁ ପାରୁଛି। ମାନେ ସେ ଭାଇ ଭାଉଜ ଦଉଛନ୍ତି, ଖାଉଛି, ଆଉ ଘର ନାହିଁ, ପାଣି ପଡୁଛି, ଭଙ୍ଗା ଦଦର ଘରଟାରେ କଣ ବାରଣ୍ଡାରେ କୋଉଠି ଶୋଇ ବୁଲୁଛି।
କ'ଣ ରହିବ ପ୍ରଶାସନ ପ୍ରତି ଅଭିଯୋଗ, କ'ଣ ରହିବ?
ଘର ଖଣ୍ଡେ ତାକୁ ମିଳୁ, ଆଉ ଘର ଖଣ୍ଡେ ମିଳିନେ ଭଲରେ ରହିବ।
ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।